ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତା ଆରମ୍ଭ କରିବା। ତାର ଦ୍ୱାଦଶ ଅଧ୍ୟାୟ, ତାର ଦ୍ୱାଦଶ ଅଧ୍ୟାୟର ପ୍ରଥମ ଭାଗ ଆମେ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେଉଁ ସେ ଅର୍ଜୁନଙ୍କ ଆଗରେ ତାଙ୍କର ଅନେକ ଗୂଢ଼ ତତ୍ତ୍ୱ ସେ ପଚାରୁଛନ୍ତି। କାରଣ ଦୀନକୃଷ୍ଣ ଦାସ ଯେଉଁ ନାମରତ୍ନ ଗୀତା ରଚନା କଲେ, ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତାଙ୍କଠାରେ ଅନେକ ଅଲୌକିକ ଶକ୍ତି ମଧ୍ୟ ପରିପ୍ରକାଶ ହୋଇଥିଲା। ଏବଂ ଦୀନକୃଷ୍ଣ ଦାସ ସେ ଏଇ ଯେଉଁ ନାମରତ୍ନ ଗୀତା ବା ନାମକୁ ରତ୍ନ ସହିତ ସେ ତୁଳନା କରିଛନ୍ତି। ନାମ କହିଲେ ଆମେ ହରିନାମ, ଭଗବାନଙ୍କର ଯେଉଁ ଦିବ୍ୟ ନାମ, ଭଗବାନ ବିଷ୍ଣୁ ନାରାୟଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ରାମଙ୍କର ଏଇ ଯେଉଁ ଦିବ୍ୟ ନାମକୁ ଆମେ ସ୍ମରଣ ମନନ କରିବା, ତାକୁ ରତ୍ନ ଭଳି, ଯେଭଳି ଭାବରେ ଆମେ ସୁନା, ରୂପା, ମଣି, ମାଣିକ ଏହାକୁ ରତ୍ନ ସହିତ ରତ୍ନ ବୋଲି କହୁ, ସେଇଭଳି ଭାବରେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ନାମକୁ ମଧ୍ୟ ରତ୍ନ ଭଳି ଆମର ହୃଦୟ ସିନ୍ଧୁକରେ ସଦାସର୍ବଦା ସାଇତି ରଖି ନାମକୁ ଅହରହ ଜପ କରିବା ପାଇଁ, ନାମକୁ କୀର୍ତ୍ତନ କରିବା ପାଇଁ ସେ ପ୍ରବର୍ତ୍ତାଇଛନ୍ତି। ତାଙ୍କର ଏଇ ଯେଉଁ ନାମରତ୍ନ ଗୀତା, ସେ ନାମରେ ପୁରା ପରିପୂର୍ଣ୍ଣ ରହିଛି। ଗୀତା ଭଳି ଆମେ ଗୀତା ପାଠ କରୁ, ଗୀତାରେ ରହିଛି ଉପଦେଶ ରହିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ନାମରତ୍ନ ଗୀତାରେ ନାମର ଯେଉଁ ଉପଦେଶ ଗୁଡ଼ିକ, କିଭଳି ଭାବରେ ଆମେ ନାମକୁ ଜପ କରିବୁ, ସେଇ ଉପଦେଶ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ଗୁରୁ ଗୃହକୁ, ସାନ୍ଦୀପନୀ ଗୃହକୁ ସେ ଶିକ୍ଷା ଗ୍ରହଣ କରିବା ପାଇଁ ଯାଇଛନ୍ତି। ତେଣୁ ତାପରେ ସେମାନେ ଶିକ୍ଷା ଗ୍ରହଣ ଅଳ୍ପ ଦିନ ଭିତରେ ସମସ୍ତ ଶିକ୍ଷା ସମାପ୍ତ କରି ସେ ଗୁରୁଙ୍କ ଠାରୁ ବିଦାୟ ନେବାର ସମୟ ଉପସ୍ଥିତ ହୋଇଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ଆମେ ଗୁରୁ ଗୃହରୁ ବିଦ୍ୟା ଶିକ୍ଷା, ସମସ୍ତ ବିଦ୍ୟା ଶିକ୍ଷା ଆମେ ଅଳ୍ପ ଦିନ ଭିତରେ ସମାପ୍ତ କରିସାରିବା ପରେ ଯେତେବେଳେ ଆମେ ବିଦାୟ ନେବୁ, ସେହି ସମୟରେ ଆମେ ଆଶ୍ରମରୁ ବିଦାୟ ନେବା ପୂର୍ବରୁ ଗୁରୁଙ୍କୁ, ଗୁରୁ ସାନ୍ଦୀପନୀଙ୍କୁ ଆମେ ଦକ୍ଷିଣା ଯାଚିଲୁ। ମାତ୍ର ଗୁରୁ କହିଲେ ଯେ ଆମ୍ଭ ଆଶ୍ରମରେ ଧନରତ୍ନ ପରିପୂର୍ଣ୍ଣ ରହିଛି, ତେଣୁ ଦକ୍ଷିଣା ଦେବାର କୌଣସି ଆବଶ୍ୟକତା ନାହିଁ। ବରଂ ତୁମେ ଯଦି ଚାହୁଁଛ, ଯେତେ ଇଚ୍ଛା ଧନ ଏଇଠାରୁ ନେଇପାର। ମାତ୍ର ଯେତେ ଧନ ଥିଲେ ମଧ୍ୟ ଆମର କୌଣସି ସନ୍ତାନ ସନ୍ତତି ନଥିବାରୁ ଆମେ ବହୁତ ଦୁଃଖିତ ଅଛୁ। ଅପୁତ୍ରିକ ଦୋଷ ଆମକୁ ଲାଗିଛି। ତେଣୁ ଯେତେ ଧନ ଥିଲେ ମଧ୍ୟ ତାହା ନିଷ୍ଫଳ, ଆମର ଜୀବନ ବ୍ୟର୍ଥରେ ଗଲା। ତେଣୁ ସମସ୍ତ ଛାଡ଼ି ଆମ୍ଭେ ବନବାସରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ତୁମ ଦକ୍ଷିଣାରେ ଆମର କ'ଣ ପ୍ରୟୋଜନ? ଏଇଭଳି ଭାବରେ ସାନ୍ଦୀପନୀ ବାରମ୍ବାର ମନା କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଗୁରୁଙ୍କୁ କହିଲି ଯେ ଧନ ବଦଳରେ ଆଉ କିଛି ଦକ୍ଷିଣା ମଧ୍ୟ ମୋ ଠାରୁ ଆପଣ ମାଗନ୍ତୁ। ଦକ୍ଷିଣା ନଦେଲେ ମୋର ମନ ସନ୍ତୋଷ ହେବ ନାହିଁ। ସାନ୍ଦୀପନୀ କିନ୍ତୁ ଦକ୍ଷିଣା ନେବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। ମାତ୍ର ସାନ୍ଦୀପନୀ ଋଷିଙ୍କର ଯେଉଁ ପତ୍ନୀ, ସେ ଶ୍ରୀକୃଷ୍ଣଙ୍କୁ କହିଲେ, ଯଦି ଦକ୍ଷିଣା ଦେବା ପାଇଁ ତୁମେ ଦୃଢ଼ ସଂକଳ୍ପ, ତେବେ ମୋର ଯେଉଁ ମୃତ ପୁତ୍ରମାନଙ୍କୁ ତାକୁ ଜୀବନ୍ତ ଫେରେଇ ଆଣ। ଦକ୍ଷିଣା ଦେବାର ଅଛି ତ କେବଳ ଆମକୁ ପୁତ୍ର ଦାନ ଦିଅ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମୁଁ ସାନ୍ଦୀପନୀଙ୍କର ପତ୍ନୀ ବା ଗୁରୁ ପତ୍ନୀଙ୍କୁ ପଚାରିଲି ଯେ ହେ ମାତା, ଆପଣଙ୍କର ପୁତ୍ରମାନେ କିଭଳି ଭାବରେ ମୃତ୍ୟୁବରଣ କଲେ ମୋ ଆଗରେ ପ୍ରକାଶ କରନ୍ତୁ ଏବଂ ସେମାନଙ୍କର ସ୍ୱରୂପ କିଭଳି ଭାବରେ ଏବଂ କେଉଁ କ'ଣ ପାଇଁ ଆପଣ ଯାଇଥିଲେ, କେଉଁ ସ୍ଥାନକୁ ଯାଇଥିଲେ ଏବଂ ପୁତ୍ରମାନଙ୍କର କିଭଳି ଭାବରେ ମୃତ୍ୟୁ ହେଲା, ସେ କଥା ସୁବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ। ଗୁରୁ ପତ୍ନୀ କହିଲେ ଯେ ଥରେ ମାଘ ମାସର ଅର୍କବାରରେ ଏକ ଶୁଭ ଯୋଗରେ ଆମ୍ଭେ ଆମର ପୁତ୍ରମାନଙ୍କୁ ଘେନି ସମୁଦ୍ରରେ ସ୍ନାନ କରିବା ପାଇଁ ଯାଇଥିଲୁ। ମାତ୍ର ସମୁଦ୍ରର ରାଜା ଯିଏକି ବରୁଣଙ୍କର ମନ୍ତ୍ରୀ ତରଙ୍ଗ, ସେ ତରଙ୍ଗରେ ମୋର ଛଅ ପୁତ୍ରଙ୍କୁ ସେ ଭସେଇ ନେଇଗଲେ। ତେଣୁ ମୋର ଏଇ ଯେଉଁ ଛଅ ପୁତ୍ରଙ୍କୁ ବରୁଣ ରାଜା ସେ ନେଇଗଲେ। ତେଣୁ ହେ କୃଷ୍ଣ, ତୁମେ ତ ଦେବତା ଭଳି ମନେ ହେଉଛ। ତେଣୁ ଯଦି ବରୁଣପୁରରୁ ମୋର ପୁତ୍ରମାନଙ୍କୁ ଆଣିଦେବ, ତେବେ ଆମେ ସନ୍ତୁଷ୍ଟ ହେବୁ ଏବଂ ଆମର ମନରୁ ଦୁଃଖ ଦୂର ହେବ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ନିଶ୍ଚୟ ଆପଣଙ୍କର ପୁତ୍ରମାନଙ୍କୁ ମୁଁ ଆଣିଦେବି। ଗୁରୁପତ୍ନୀ ଏଥିରେ ସନ୍ତୁଷ୍ଟ ହେଲେ। ମାତ୍ର ଗୁରୁ ସାନ୍ଦୀପନୀ କହିଲେ ଯେ ଏହା ତ ଅସମ୍ଭବ କଥା। ମୃତ ବ୍ୟକ୍ତିଙ୍କୁ ଜୀବିତ କରିବାର କ୍ଷମତା କାହାର ଅଛି? ଏକମାତ୍ର ଅଶେଷ ବ୍ରହ୍ମାଣ୍ଡର ଠାକୁର ଦେବହରି, ତାଙ୍କ ପାଖରେ ହିଁ ଏହା ସମ୍ଭବ। ଏଥୁ ଅନନ୍ତରେ ତୁହ ଶୁଣ ଧନଞ୍ଜୟ, ନାମରତ୍ନ ଗୀତା ଶୁଣି ପାପ କର କ୍ଷୟ। ଯେଉଁ ଶାସ୍ତ୍ର ଶୁଣିଲେ ପାତକ ହୁଏ ଦହି, ହୃଦୟ ନିର୍ମଳ କରି ତୋତେ ଦେଲୁ କହି। ସାବଧାନ ହୋଇ ତୁହ ଶୁଣ ବୀର ପାର୍ଥ, ଗୁରୁଙ୍କ ଚରଣ ଆମ୍ଭେ କଲୁ ଦଣ୍ଡବତ, ତିନି ଭାଇ ମଥାରେ ଯୋଡ଼ିଲୁ ବେନି କର। ବୋଇଲେ ଗୋସାଇଁ ତୁମ୍ଭେ ଦୋଷ କ୍ଷମା କର। ତୁମ୍ଭ ଘରେ ପଢ଼ିଲୁ, ତୁମ୍ଭ ଘରେ ପଢ଼ିଲୁ ଯେ ନାନା ବିଦ୍ୟାମାନ, ଅନୁକ୍ରମେ ତହିଁକି ଦକ୍ଷିଣା ମାନ ଘେନ। ଦକ୍ଷିଣା ନ ଦେଲେ ଯେ ନୋହିବ କାର୍ଯ୍ୟ ସିଦ୍ଧି, ତୁମ୍ଭେ ତ ଭିଆଇ ଅଛ ସର୍ବଶାସ୍ତ୍ର ବିଧି। ଆମ୍ଭଙ୍କୁ ତୁମ୍ଭର ଯେବେ ଅଛି ଅନୁରାଗ, ଜୀବନ ହିଁ ମାଗିଲେ ଦକ୍ଷିଣା ଦେବୁ ଆଗ। ସାନ୍ଦୀପନି ବୋଇଲେ କି ଅବା ମୋର ନାହିଁ, ଯେତେ ପାରୁ ଯେତେ ଧନ ନିଅ ବାବୁ ତୁହି। ତୁମ୍ଭେ ଯେ ମୋହର ପୁତ୍ର ଅଟ ଗୁଣବନ୍ତ, ଭାଗ୍ୟ କରିଥିଲେ ସିନା ତୋଷିବୁ ତୁମ୍ଭନ୍ତ। ଏ ମୋହର ଘରେ ଅଛି ଧନ ରତ୍ନ କୋଷ, ଏହା ନେଇ ପାରିଲେ ଆମ୍ଭଙ୍କୁ ତୁମ୍ଭେ ପୋଷ। ପୁତ୍ର ଯେ ସମ୍ପତ୍ତି ମୋର ଦୁହିତାର ନାହିଁ, ଅକାରଣେ ଜୀବନ ଧରିବା କାହିଁ ପାଇଁ। ଇହ ପରଲୋକେ ମୁଁ ହୋଇଛି ମହାପାପୀ, ଅପୁତ୍ରକ ଦୋଷ ମୋତେ ଲାଗିଲା ଅଦ୍ୟାପି। ଯେତେ ଧନ ଥିଲେ ମୋର ନିଷ୍ଫଳ ହୋଇଲା, ଏ ଜୀବନ ଗୋଟା ମୋର ବ୍ୟର୍ଥକୁ ଗଲା। ସକଳ ସମ୍ପତ୍ତି ଛାଡ଼ି ଯିବି ବନବାସ, ତୁମ୍ଭ ଦକ୍ଷିଣାରେ ମୋର ପ୍ରୟୋଜନ କିସ। ପୁଣ ପୁଣ ନାସ୍ତି ଯେ କରନ୍ତି ସାନ୍ଦୀପନି, ତୁମ୍ଭ ତହୁଁ ଧନ ଘେନି କି କରିବି ପୁଣି। ଆମ୍ଭେ ତାଙ୍କୁ ବୋଇଲୁ ନ ଘେନ ଯେବେ ଧନ, ଯିସ ତିସ କଥା ମାଗି ଆମ୍ଭ ତହୁଁ ଘେନ। ଗୁରୁ ବୋଇଲେ ମୋର ଯେ ବାଡ଼ି ବୃତ୍ତି ଘର, ଗଛ ମାଛ ଧେନୁ ମାନ ଅଛଇ ଆବର। ଯେତେବେଳେ ଯାହା ମୁଁ ଲୋଡ଼ଇ ତାହା ପାଇ, ତୁମ୍ଭେ ଦେଖୁ ଅଛ ତ କେବଳ ମୋର ନାହିଁ। ଆମ୍ଭେ ଯେ ବୋଇଲୁ ଯେବେ ଧନେ ନାହିଁ ସୋଗ, ଯିସ ତିସ କଥା ଏବେ ଆନ ଦ୍ରବ୍ୟ ମାଗ। ସାନ୍ଦୀପନି ବୋଇଲେ ମାଗିବୁ କିସ ଆନ, ତୁମ୍ଭଙ୍କୁ ଶିଖାଇ ଅଛୁ ଯେଉଁ ବିଦ୍ୟାମାନ। ମୋର ବିଦ୍ୟା ତୁମ୍ଭେ ଯେ ଦେବ ଲେଉଟାଇ, ଆନ ବିଦ୍ୟା ଶିଖିଥିଲେ ମୋତେ ଦେବ କହି। ଆମ୍ଭେ ବୋଇଲୁ ଗୁରୁ ହେ ସର୍ବେଶ୍ୱର ତୁମ୍ଭେ, ତୁମ୍ଭଙ୍କୁ କହିବାକୁ କି ବର୍ତ୍ତମାନ ଆମ୍ଭେ। ଏମାନଙ୍କୁ ଛାଡ଼ି ଆଉ କେତେ ଦ୍ରବ୍ୟ ନାହିଁ, ଧାତିକାରେ ମାଗ ତୁମ୍ଭେ ଯିବୁ ତାହା ଦେଇ। ବିଧାତା ଭିଆଇ ଅଛି ଗୁରୁ ଉପଦେଶ, ଦକ୍ଷିଣା ନ ଦେଲେ ତନୁ ହଇ ମନ ତୋଷ। ସାନ୍ଦୀପନି ବୋଲେ କିଛି ନ ବିଚାର ବାବୁ, ତୁମ୍ଭର ବଚନେ ଆମ୍ଭେ ପାଇଲୁଣୁ ସବୁ। ଆମ୍ଭେ ବୋଇଲୁ ଯେବେ ନ ଘେନିବ ଦକ୍ଷିଣା, ଧର୍ମଶାସ୍ତ୍ର ପ୍ରମାଣେ ବ୍ରହ୍ମର୍ଷି କଲ ସିନା। ଯାହା ଏବେ ମାଗିବ ତୁମ୍ଭଙ୍କୁ ତାହା ଦେବୁ, ବିଦ୍ୟାଋଣ ନ ସୁଝିଲେ ପାତକୀ ହୋଇବୁ। ପୁଣ ପୁଣ ମାଗ ବୋଲି କହନ୍ତେଣ ବାଣୀ, ଭିତରେ ଶୁଣିଣ ସାନ୍ଦୀପନୀର ଘରଣୀ। ଘରୁ ବାହାର ହୋଇଣ ପ୍ରାଙ୍ଗଣରେ ରହି, ଦେଖି ନମସ୍କାର ତାଙ୍କୁ କଲୁ ତିନି ଭାଇ। ପିଣ୍ଡାକୁ ଅନାଇଣ ଯେ ବୋଲେ ଶୁଭ୍ର କେଶୀ, କି କଥା ବିଚାରୁ ଅଛ ଗୁରୁ ଶିଷ୍ୟ ବସି। ସାନ୍ଦୀପନି ବୋଲେ ଆମ୍ଭ ପିତା ପୁତ୍ର କଥା, ବଚନରେ କହି ଯେନୁ ହଇ ଏଉ ବ୍ୟଥା। ବେଦ ବିଦ୍ୟା ନାନା ଶାସ୍ତ୍ର ପୁରାଣ ପ୍ରସିଦ୍ଧି, 3 ଦିନ ଭିତରେ ସମସ୍ତ କଲେ ସିଦ୍ଧି। ପୁରୁଷଙ୍କ ବର ଏ ମହତ ଦିବ୍ୟଜନ, ଆମ୍ଭଙ୍କୁ ବୋଇଲେ ଯେ ଦକ୍ଷିଣା ମାଗି ଘେନ। କେବେ ହେତା ସନମତ ନ କଲୁ ଯେ ଆମ୍ଭେ, ଘେନିବାକୁ ଇଚ୍ଛା ଥିଲେ ମାଗ କିନା ତୁମ୍ଭେ। ଗୁରୁ ପତ୍ନୀ ବୋଇଲେ ଏ ଆମ୍ଭ ଧର୍ମ ଚାଟ, ଦକ୍ଷିଣା ଘେନିମା ଯେ ଅଟଇ ବିଧି ମତ। ନାହିଁ କଲେ ପୁଣ ପୁଣ ମାଗୁ ଅଛ ଏତେ, କଥା ଏ ମାଗିବି ଦେଇ ପାରିବ କି ମୋତେ? ଗୁରୁ ପତ୍ନୀଙ୍କ ବଚନେ ଆଜ୍ଞା କଲୁ ଆମ୍ଭେ, କେଉଁ ଦ୍ରବ୍ୟ ମାଗିବ ଗୋ ମାଗ କିନା ତୁମ୍ଭେ। ପତି ପତ୍ନୀ ଏକ ଦେହ ଅଟ ବେନି ଜନ, ଗୁରୁ ଯେବେ ନାସ୍ତି କଲେ ତୁମ୍ଭେ ମାଗି ଘେନ। ପଣ୍ଡିଆଣୀ ବୋଇଲେ ଯେ ମାଗୁ ଅଛି ସିନା, ଦେଇ ଯେବେ ପାରିବ ଫେଡ଼ିଣ କହ କିନା। ସତେ ଯେବେ ଦକ୍ଷିଣା ଦେବାର ପରମାଣ, ଷଡ଼ପୁତ୍ର ମଲେ ମୋର ଲେଉଟାଇ ଆଣ। ଫୁଲ ଲାଗି ପଟ ଯେହ୍ନେ ପାଇଲା ନିସ୍ତାର, ସେହି ଭାବେ ତୁମ୍ଭଙ୍କୁ ମୁଁ ମାଗୁ ଅଛି ବର। ମହତ୍ତ ବଚନ ଯେ କେବେ ନୁହେଁ ଆନ, ଦେବାର ବୋଇଲେ ମୋତେ ଦିଅ ପୁତ୍ର ଦାନ। ଆମ୍ଭେ ତାଙ୍କୁ ବୋଇଲୁ ଯେ କହିବା ବିଶ୍ୱାସ, କେବଳ ପ୍ରକାରେ ତୁମ୍ଭ ପୁତ୍ରେ ଗଲେ ନାଶ। ଗୁରୁ ପତ୍ନୀ ବୋଇଲେ ଶୁଣିମା ଦାମୋଦର, ସ୍ୱରୂପ କହୁଛି ଆମ୍ଭେ ତୁମ୍ଭର ଆଗର। ଯେଉଁ ଯେଉଁ ଭାବେ ପୁତ୍ର ମରିଛନ୍ତି ବାବୁ, ବିସ୍ତାର କରିଣ ତାହା କହୁଅଛି ସବୁ। ଅର୍କବାର ଯୋଗ ଯେ ପଡ଼ିଲା ମାଘ ମାସେ, ପୁତ୍ରଙ୍କୁ ଘେନିଣ ଗୁରୁ ଗଲେ ସିନ୍ଧୁ ପାଶେ। ଧୋତି ଯେ ଉତ୍ତରୀ ଜପା ମାଳି ଥୋଇ କୂଳେ, ସ୍ନାନ ନିମିତ୍ତେ ଯେ ପଶିଲେ ସିନ୍ଧୁ ଜଳେ। ଗୁରୁଙ୍କ ପଛରେ ଯେ ପଶିଲେ ବାଳ ଶିଷ୍ୟ, ସମୁଦ୍ର ଭିତରେ ଯାଇ ସେହି ଦେଲେ ଝାସ। ବରୁଣର ମନ୍ତ୍ରୀ ଯେ ତରଙ୍ଗ ନାମେ ତହିଁ, ପୁତ୍ରଙ୍କର ପରେ ମାଡ଼ି ପଡ଼ିଲା ଯାଇ। ପାପ ପୁଣ୍ୟ ନ ବିଚାରି ଏଡ଼େ କର୍ମ କଲା, ଛଅ ଗୋଟି ପୁତ୍ର ମୋର ବରୁଣ ରାଜା ନେଲା। ମୁଁ ତାହା ଖୋଜିଣ ଆଜି ନ ପାଇଲି ଲେଶ, ବରୁଣ ରାଜାର ଆମ୍ଭେ କଲୁ କେଉଁ ଦୋଷ? ଷଡ଼ ଗୋଟି ପୁତ୍ର ମୋ ଆଖଡ଼େ ବୁଡ଼ି ମଲେ, ଯମରାଜା ଦୋଷ ନାହିଁ ବରୁଣ ତା ନେଲେ। ତୁମ୍ଭେ ଏବେ ଦିଶୁ ଅଛ ଦେବ ଦେହି ପ୍ରାୟେ, ପୁତ୍ର ପାଇଁ ଯିବ କି ବରୁଣ ପୁର ଯାଏ। ରତ୍ନାକର କଟକେ ମୋ ପୁତ୍ର ମଲେ ବୁଡ଼ି, ସୁଖ ଭେଳା ବୁଡ଼ାଇ ଆମ୍ଭଙ୍କୁ ଗଲେ ଛାଡ଼ି। ପୁତ୍ରଙ୍କୁ ସୁମରି ମୁଁ ତ ହେଲି ମହାକଷ୍ଟି, ଲୋତକ ବହିଣ ଚକ୍ଷୁ ଯାଉ ଅଛି ଫୁଟି। ମନ ହିଁ ସେ ଜାଣଇ ଯେ ମନର ବାରତା, ଧନ ଦ୍ରବ୍ୟ ଆମ୍ଭର ସବୁ ହିଁ ବିଅର୍ଥତା। ଏତେ ବୋଲି ବ୍ରାହ୍ମଣୀ ଯେ ପୁତ୍ରଙ୍କୁ ସୁମରି, ଅତି ଉଚ୍ଚେ କାନ୍ଦଇ ସେ ମହାକ୍ରୋଧ କରି। ଆମ୍ଭେ ତାଙ୍କୁ ବୋଇଲୁ ଗୋ କ୍ରୋଧ ନ କରିବା, ଏ ତୁମ୍ଭର ପୁତ୍ରଙ୍କୁ ଅବଶ୍ୟ ଆମ୍ଭେ ଦେବା। ଏବେ ତୁମ୍ଭେ ମନେ ଭ୍ରାନ୍ତି ଛାଡ଼ ଗୋ ମାଏ, କାଲିକ ଚାହିଁବ ମୋତେ ରବି ଅସ୍ତ ଯାଏ। ନିଶ୍ଚୟ ତୁମ୍ଭେ ପୁତ୍ରକୁ ଆମ୍ଭେ ଦେବୁ ଆଣି। ଗୁରୁ ପତ୍ନୀ ସନ୍ତୋଷ ହୋଇଲେ ଏହା ଶୁଣି, ଶାନ୍ତିପନି ବୋଇଲେ ଅସମ୍ଭବ କଥା, କେହୁ ମଲା ଲୋକକୁ ଆଣିବା ସାମରଥା। ଅଶେଷ ବ୍ରହ୍ମାଣ୍ଡର ଠାକୁର ଦେବ ହରି, ତାହାଙ୍କର ବଳେ ନୋହେ ଏଡ଼େ କର୍ମ କରି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।